+2 ଦ୍ୱିତୀୟ ବର୍ଷ କଳାର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ, ଯେଉଁମାନେ କି ଶିକ୍ଷା ରଖିଛନ୍ତି। କେତେ ସୁନ୍ଦର ସବଜେକ୍ଟ ପିଲାମାନେ, ସେ ଶିକ୍ଷା, ଏଜୁକେସନ୍। ତେଣୁ ଏଜୁକେସନ୍ର ଆଜି ଆଲୋଚନା କରିବା ପାଭଲଭଙ୍କ ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱ। ସେ ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱ ଯେଉଁଟାକି ପାଭଲଭ ନୋବେଲ ପ୍ରାଇଜ୍ ପୁରସ୍କାର ପାଇଥିଲେ, ସେ ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱକୁ ଆମେ ଆଲୋଚନା କରିବା। ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଯେଉଁଟାକି ତୁମକୁ ପୁରା ବୁଝେଇବ କି ପାଭଲଭଙ୍କ ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱ କ'ଣ। ଚାଲନ୍ତୁ ପିଲାମାନେ, ପ୍ରଶ୍ନଟି ହେଉଛି ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱ କ'ଣ? ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱ କ'ଣ? ଏଇ ତତ୍ତ୍ୱର ପରୀକ୍ଷାଟି ବର୍ଣ୍ଣନା କରି ଶୈକ୍ଷିକ ଉପଯୋଗିତା ଲେଖ। ତ ଶୈକ୍ଷିକ ଉପଯୋଗିତା ଲେଖିବ ବା ଶିକ୍ଷଣରେ କ'ଣ ଉପଯୋଗିତା ଅଛି ଲେଖିବ। ତେଣୁ ପିଲାମାନେ ବୁଝ, ପ୍ରଥମେ ବୁଝ ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱଟି କ'ଣ। ପିଲାମାନେ ନ ବୁଝିକିରି ଏପଟ ସେପଟ ହୁଅନ୍ତି, ଖାଲି ଘୋଷି ଦିଅନ୍ତି। ଘୋଷିବା ଦରକାର ନାହିଁ ପିଲାମାନେ, ବୁଝିବା ଦରକାର, କନସେପ୍ଟ କ୍ଲିଅର ହେବା ଦରକାର। ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱ କ'ଣ ବୁଝିବା ଦରକାର। ପ୍ରାଚୀନ ଅନୁବନ୍ଧନ ତତ୍ତ୍ୱ, ତାକୁ କ'ଣ କହନ୍ତି ପିଲାମାନେ? Classical conditioning theory. ତ କ୍ଲାସିକାଲ କଣ୍ଡିସନିଂ ଥିଓରିକୁ ଆମେ ବୁଝିବା। ପାଭଲଭ କ'ଣ କଲେ ନା ଭୋକିଲା କୁକୁର ଉପରେ ପରୀକ୍ଷଣ କରିଥିଲେ। ମନେ ରଖ ପିଲାମାନେ, ପାଭଲଭ କେମିତି ମନେ ରଖିବ କୁକୁର ଉପରେ ମାନେ ପରୀକ୍ଷଣ କରିଥିଲେ ବୋଲି? ଦେଖ, ପାଭଲଭ ଭୋ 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 ଏଇଭଳିଆ, ପାଭଲଭ ଭୋ ଭୋ ଏଇଭଳିଆ ମନେ ରଖିଲେ ଗୋଟେ କନେକ୍ସନ୍ କରିବ। କନେକ୍ସନ୍ କଲେ ମାନେ ତୁମେ ଜାଣିପାରିବ, ମନେ ରହିଯିବ। ପାଭଲଭ ଭୋକିଲା କୁକୁର ଉପରେ ପରୀକ୍ଷଣ କରିଥିଲେ। କୁକୁରର ଉପକର୍ଣ୍ଣ ଗ୍ରନ୍ଥିର ନାଳୀ ଗୁଡ଼ିକରୁ ବାହାରିବା ବାଟ ଫିଟିବାର ବ୍ୟବସ୍ଥା ରଖି ଲାଳ ନିର୍ଗତ ହେବା ମାତ୍ରେ ଏହାକୁ ପରିମାପ ମାତ୍ରାରେ ସଂଗ୍ରହ କରୁଥିଲେ। ତେଣୁ ସାଧାରଣତଃ ଭୋକିଲା କୁକୁର ପାଟିରେ କ'ଣ, ସାଧାରଣତଃ ଆମେ କ'ଣ ଦେଖୁ ନା ଖାଦ୍ୟ ଥିବା ଅବସ୍ଥାରେ, ମାନେ ଭୋକିଲା କୁକୁର ପାଟିରେ ଯେତେବେଳେ ଖାଦ୍ୟ ଥାଏ ସେଇ ସମୟରେ କ'ଣ ହୁଏ ନା ସେଇ ଅବସ୍ଥାରେ ଲାଳ କ୍ଷରଣ ହୁଏ। ଏଇଟା ଅଟୋମେଟିକ୍ ନାଇଁ କି ରେ ପିଲାମାନେ? ତେଣୁ ଏଇଟା ଅନକଣ୍ଡିସନ ବା ଅନକଣ୍ଡିସନ ଭାବରେ ମାନେ ଲାଳ ବହେ, କିନ୍ତୁ କଣ୍ଡିସନାଲ ନୁହେଁ। କିନ୍ତୁ ଦିନେ ପାଭଲଭ ଲକ୍ଷ୍ୟ କଲେ ଯେ କୁକୁରଟି ପାଟିକୁ ଖାଦ୍ୟ ନେବା ପୂର୍ବରୁ ମଧ୍ୟ ଲାଳ ଗଡ଼ାଉଛି। ମାନେ ମଣିଷଟି ଯେତେବେଳେ ଖାଦ୍ୟ ନେବା ପୂର୍ବରୁ ସେ ଲାଳ ଗଡ଼ାଉଛି, ମଣିଷଟାକୁ ଦେଖିକି ଲାଳ ଗଡ଼ାଉଛି। ଯେତେବେଳେ ସେ ଦୈନିକ ଖାଦ୍ୟ ବାଢ଼ୁଥିବା ଲୋକଙ୍କୁ ଦେଖି ପକାଉଛି, ସେ ଲାଳ ଗଡ଼ାଉଛି। ଏହାପରେ କୁକୁର ଲାଳ କ୍ଷରଣ ଆଚରଣ ଉପରେ ଏକ ସୁଚିନ୍ତିତ ଅଧ୍ୟୟନ ପାଭଲଭ ଗବେଷଣା କରିଥିଲେ। ତେଣୁ କାହିଁକି ସେ ତ ଖାଦ୍ୟରେ ଲାଳ ଗଡ଼ନ୍ତା, କାହିଁକି ସେ ଲୋକଙ୍କୁ ଦେଖିକି ଲାଳ ଗଡ଼ଉଛି? ଦେଖିବା ପାଭଲଭଙ୍କ ପରୀକ୍ଷଣ କ'ଣ ଥିଲା। କେତେ ସୁନ୍ଦର ଦେଖ ପିଲାମାନେ, ଏଇଠି ପାଭଲଭଙ୍କ ପରୀକ୍ଷଣ ଆମେ ଆଲୋଚନା କରିବା। ଦେଖ, ଏକ ନିୟନ୍ତ୍ରିତ କୋଠରୀରେ କ'ଣ କଲେ ସେ? ଏକ ନିୟନ୍ତ୍ରିତ କୋଠରୀରେ ଏକ ଭୋକିଲା କୁକୁରକୁ ରଖାଗଲା। ଏକ ଝରକା ବାଟେ ବାହାରୁ ଏହାର ଲାଳ କ୍ଷରଣ ଆଚରଣ ଅନୁଧ୍ୟାନ କରିବା ପାଇଁ ରଖାଗଲା, ନାଇଁ କି? ତ ପାଭଲଭ ଦୁଇଟି ଉଦ୍ଦୀପକ ଯଥା ଘଣ୍ଟି ଶବ୍ଦ ଆଉ ମାଂସ ଗୁଣ୍ଡ। ଏଇ ଯେଉଁ ଘଣ୍ଟି ଶବ୍ଦ ବା ଘଣ୍ଟି ଗୋଟିଏ ଶବ୍ଦ ଆଉ ମାଂସ ଗୁଣ୍ଡ, ଦୁଇଟା ଉଦ୍ଦୀପକ ବା ଦୁଇଟା ଷ୍ଟିମୁଲସ୍ ସେ ବ୍ୟବହାର କଲେ, ପ୍ରଭାବକୁ ଅନୁଧ୍ୟାନ କଲେ। ସେଇଟାକୁ ଷ୍ଟିମୁଲସ୍କୁ ବ୍ୟବହାର କରି ସେ ତାଙ୍କର ପରୀକ୍ଷା କରିଥିଲେ। ପ୍ରଥମେ କେବଳ ଘଣ୍ଟି ବଜେଇକି ଦେଖିଲେ, ଗୋଟେ ଘଣ୍ଟିଟା ବଜେଇ ଦେଖିଲେ ଯେ କୁକୁରଟି ଆଦୌ ଲାଳ କ୍ଷରଣ କରୁନାହାନ୍ତି। କେବଳ ପ୍ରଥମେ ଘଣ୍ଟିଟା ବଜେଇକି ଦେଖିଲେ ଲାଳ କ୍ଷରଣ ହେଉନାହିଁ, କିନ୍ତୁ ମାଂସ ଗୁଣ୍ଡର ଦୃଶ୍ୟ ଓ କୁକୁରର ପାଟି ଭିତରେ ଏହାର ଉପସ୍ଥିତି ଲାଳ କ୍ଷରଣ କରାଉଥିଲା। ତେଣୁ ମାଂସକୁ ଦେଖିକିରି ସେ ଲାଳ କ୍ଷରଣ କରୁଥିଲା, କୁକୁରର ପାଟି ଭିତରୁ ଲାଳ କ୍ଷରଣ ହେଉଥିଲା। ମାନେ କୁକୁରର ପାଟି, ମାନେ କୁକୁର ଏବଂ ମାଂସ ଗୁଣ୍ଡ, ମାଂସ ଗୁଣ୍ଡଟା କ'ଣ ନା ଉଦ୍ଦୀପକ, ତାକୁ ଦେଖିକିରି କନେକ୍ସନ୍ ଗୋଟେ ତିଆରି ହେଉଥିଲା। ସେ କନେକ୍ସନ୍ ଦ୍ୱାରା ନା ଲାଳ କ୍ଷରଣ ହେଉଥିଲା। ତ ପରୀକ୍ଷଣର ଦ୍ୱିତୀୟ ପର୍ଯ୍ୟାୟରେ ସେ କ'ଣ କଲେ? ଘଣ୍ଟି ବଜାଇବାର କିଛି ସେକେଣ୍ଡ ପରେ ମାଂସ ଗୁଣ୍ଡ ଦେଲେ। ଘଣ୍ଟି ବଜେଇଲେ, ତାପରେ କିଛି ସେକେଣ୍ଡ ପରେ ମାଂସ ଗୁଣ୍ଡ ଦେଲେ। ଦେଖାଗଲା ଯେ ଏହାର ଲାଳ କ୍ଷରଣ କରୁଛି, ଦେଖାଗଲା ଯେ ଏହା ଲାଳ କ୍ଷରଣ କରୁଛି। ଏହିପରି ଭାବରେ ଘଣ୍ଟି ଧ୍ୱନି ଏବଂ ମାଂସ ଗୁଣ୍ଡକୁ ସହଚାରୀ ପ୍ରକ୍ରିୟାରେ, ମାନେ ଏକା ସାଙ୍ଗରେ ଦେଲେ। ଘଣ୍ଟି ବଜେଇଲେ ଏପଟେ ମାଂସ ଦେଲେ, ଘଣ୍ଟି ବଜେଇଲେ ଏପଟେ ମାଂସ ଦେଲେ, ସହଚାରୀ ପ୍ରକ୍ରିୟାରେ ଯୁଗ୍ମ ଭାବରେ ଉପସ୍ଥାପନା କଲେ। ପରେ କ'ଣ ହେଲା ନା ଘଣ୍ଟି ବଜାଇ ଆଉ ମାଂସ ଗୁଣ୍ଡ ଦିଆଗଲା ନାହିଁ। ଘଣ୍ଟି ବଜେଇଲେ କିନ୍ତୁ ମାଂସ ଗୁଣ୍ଡ ଦେଲେ ନାହିଁ। ଏହିପରି ଅବସ୍ଥାରେ ଦେଖାଗଲା ଯେ କେବଳ ଘଣ୍ଟି ଶବ୍ଦ ଶୁଣିକି ମଧ୍ୟ କୁକୁର ପାଟିରୁ ଲାଳ ବାହାରୁଛି। ମାନେ ଗୋଟେ କଣ୍ଡିସନ୍ ହେଇଗଲା, କଣ୍ଡିସନ୍ ଗୋଟେ ଅଭ୍ୟାସରେ ପରିଣତ ହେଇଗଲା, ଗୋଟେ ଅଭ୍ୟାସର ବନ୍ଧ ମାନେ ବାନ୍ଧି ହେଇଗଲା, ଅଭ୍ୟାସରେ ବାନ୍ଧି ହେଇଗଲା। ସେ ଯେଉଁ ଶବ୍ଦ, ସେ ଯେଉଁ ଘଣ୍ଟି ଶବ୍ଦର ଅଭ୍ୟାସରେ ବାନ୍ଧି ହେଇଗଲା। ତେଣୁ ଏଟାକୁ ଅନୁବନ୍ଧନ କୁହାଯାଏ। ତେଣୁ ଦେଖ ପିଲାମାନେ, ପାଭଲଭ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ପ୍ରଥମରୁ କୁକୁରଟିର ଯେଉଁ ଲାଳ କ୍ଷରଣ ଅନୁକ୍ରିୟା ମାଂସ ଗୁଣ୍ଡ ପ୍ରତି ଉଦ୍ଦିଷ୍ଟ ଥିଲା।
ଘଣ୍ଟି ଶବ୍ଦ ସହ ମାଂସ ଗୁଣ୍ଡର ଯୁଗ୍ମ ସହଚାମୂଳକ ଉପସ୍ଥାପନା ଫଳରେ ଘଣ୍ଟି ଶବ୍ଦ ସେଇ ଲାଳକ୍ଷରଣ ଅନୁକ୍ରିୟା ଉତ୍ପନ୍ନ କରିପାରିଲା। ତେଣୁ ଘଣ୍ଟି ଶବ୍ଦ ସେଇ ଯେଉଁ ତା ସହିତ ମିଶିକିରି ଘଣ୍ଟି ଶବ୍ଦ କ'ଣ କଲା? ଗୋଟେ କନେକ୍ସନ୍ ସୃଷ୍ଟି କଲା। ତେଣୁ ଘଣ୍ଟି ଶବ୍ଦ ଗୋଟେ ଅନୁକ୍ରିୟା ଉତ୍ପନ୍ନ କରିପାରିଲା। ତେଣୁ କ'ଣ ହେଲା ନା ଏଇ ଘଣ୍ଟି ଶବ୍ଦ ହଉ ହଉ କ'ଣ ନା ଲାଳକ୍ଷରଣ ହେଲା। ତେଣୁ ଗୋଟେ ସାମଞ୍ଜସ୍ୟ କ୍ରିଏଟ୍ ହେଲା। ମାଂସ ଗୁଣ୍ଡ ଯେଉଁ କାର୍ଯ୍ୟ କରୁଥିଲା, ଏବେ ସେଇ କାର୍ଯ୍ୟକୁ ଘଣ୍ଟି ଶବ୍ଦ କରିପାରିଲା। ତେଣୁ ମାଂସ ଗୁଣ୍ଡ ଦ୍ୱାରା ଯେଉଁ ତାକୁ ଦେଖିକିରି ଯେଉଁ ଲାଳ ବହୁଥିଲା, ତେଣୁ ବର୍ତ୍ତମାନ ସେଇ ପ୍ରତିକ୍ରିୟାଟା ବା ଅନୁକ୍ରିୟାଟା କିଏ କଲା ନା ଏଇଟା ଘଣ୍ଟି କଲା। ତେଣୁ ଘଣ୍ଟି ଶବ୍ଦ କଲା। ତେଣୁ କୁକୁରର ଏଇ ବ୍ୟବହାରିକ ପରିବର୍ତ୍ତନ, ଏଇ ଯେଉଁ ବ୍ୟବହାରିକ ପରିବର୍ତ୍ତନ, ଆଚରଣର ପରିବର୍ତ୍ତନ, ଉଦ୍ଦୀପକ ପରିବର୍ତ୍ତନ, ସେଇଟା ଷ୍ଟିମୁଲସ୍ ସବଷ୍ଟିଚ୍ୟୁସନ୍ ହେଲା। ସେ ଷ୍ଟିମୁଲସ୍ ସବଷ୍ଟିଚ୍ୟୁସନ୍ ହେଲା। ସବଷ୍ଟିଚ୍ୟୁସନ୍ ମାନେ କ'ଣ? ଗୋଟେ ଜାଗାରୁ ଅନ୍ୟ ଜାଗାକୁ ପରିବର୍ତ୍ତନ ହେଲା। କେମିତି ନା ଆଗରୁ ମାଂସ ଗୁଣ୍ଡ ଦେଖିକିରି ସେ ତା ପାଟିରୁ ଲାଳ ବହୁଥିଲା, ଏବେ ଘଣ୍ଟି ବଜାଇବାକୁ ଲାଳ ବାହାରିଲା। ମାନେ ସେଇଟା ଗୋଟେ ତାର ଗୋଟେ କଣ୍ଡିସନ୍ ହେଇଗଲା, ମାଇଣ୍ଡର ଗୋଟେ, ମନର ଗୋଟେ କଣ୍ଡିସନ୍ ହେଇଗଲା, ଗୋଟେ ମନର ଗୋଟେ ଅବସ୍ଥା ହେଇଗଲା, ମନର ଗୋଟେ ଅଭ୍ୟାସ ହେଇଗଲା। ତାପରେ ଦେଖିବା କ'ଣ ନା ଏଇଟାକୁ ପରୀକ୍ଷା କରି ସିଏ କିନ୍ତୁ ଘଣ୍ଟି ଶବ୍ଦ ଏକ ନିରପେକ୍ଷ ଉଦ୍ଦୀପକ, ଗୋଟେ ନିରପେକ୍ଷ ଉଦ୍ଦୀପକର କ୍ରମାଗତ ଭାବରେ ମାଂସ ଗୁଣ୍ଡ ଏକ ସ୍ୱାଭାବିକ ଉଦ୍ଦୀପକ। ତେଣୁ ଦେଖ, ନିରପେକ୍ଷ ଉଦ୍ଦୀପକ କିଏ? ଘଣ୍ଟି। ନିରପେକ୍ଷ ମାନେ ନ୍ୟୁଟ୍ରାଲ, ନ୍ୟୁଟ୍ରାଲ ଉଦ୍ଦୀପକ ନାଇଁ ଗୋଟେ, ମାନେ ସେଟା ଗୋଟେ ପ୍ରାକୃତିକ ଉଦ୍ଦୀପକ ନୁହେଁ, ଗୋଟିଏ ନ୍ୟୁଟ୍ରାଲ ଉଦ୍ଦୀପକ, ଗୋଟେ ନିରପେକ୍ଷ ଉଦ୍ଦୀପକ ନାଇଁ କି? ଖାଲି ଘଣ୍ଟି ବଜେଇଲେ ସେମିତି ଲାଳ ଆଗରୁ ବହୁନଥିଲା, କିନ୍ତୁ କ୍ରମାଗତ ଭାବରେ ମାଂସ ଗୁଣ୍ଡ କ'ଣ? ଏଇଟା ସ୍ୱାଭାବିକ ଉଦ୍ଦୀପକ ହେଲା, ଗୋଟେ ନ୍ୟାଚୁରାଲ ଉଦ୍ଦୀପକ ସହ ସାନ୍ନିଧ୍ୟମୂଳକ ଉପସ୍ଥାପନା ଯୋଗୁଁ, ମାନେ ସେଇ ସମୟରେ ତାକୁ ଯେଉଁ ଦିଆଗଲା, ଘଣ୍ଟି ବଜେଇ ଦିଆଗଲା, ମାଂସ ଗୁଣ୍ଡ ଦିଆଗଲା, ଗୋଟେ କନେକ୍ସନ୍ ହେଇଗଲା, ଗୋଟେ କନେକ୍ସନିଜିମ୍। ଏଟାକୁ କନେକ୍ସନିଜିମ୍ ବୋଲି କୁହାଯାଏ। ଏଇ ଯେଉଁ କଣ୍ଡିସନିଂ ଥିଓରିକୁ କନେକ୍ସନିଜିମ୍ ବୋଲି କୁହାଯାଏ। ତେଣୁ ଯୋଗ କୁକୁରର ସ୍ୱାଭାବିକ ଅନୁକ୍ରିୟାର ପରିବର୍ତ୍ତନ ଘଟିଲା, ଯାହାଫଳରେ କେବଳ ଘଣ୍ଟି ଶବ୍ଦ ଶୁଣିବା ମାତ୍ରକେ ଏହା ଲାଳକ୍ଷରଣ କଲା, ଯାହାକି ପୂର୍ବରୁ ହୋଇନଥିଲା। ବ୍ୟବହାରିକ ପରିବର୍ତ୍ତନ ପରେ କୁକୁରର ଲାଳକ୍ଷରଣ ଅନୁଯାୟୀ ଅନୁକ୍ରିୟା ଘଣ୍ଟି ଶବ୍ଦ ସହ ଅନୁବନ୍ଧିତ ହେଲା। ତେଣୁ ଏଇ ଯେଉଁ ସାମଞ୍ଜସ୍ୟ ରହିଲା, କନେକ୍ସନ୍ ରହିଲା, ଯାହାଫଳରେ କ'ଣ ନା ବ୍ୟବହାରିକ ପରିବର୍ତ୍ତନ କୁକୁର ଲାଳକ୍ଷରଣ ଅନୁକ୍ରିୟା ଘଣ୍ଟି ଶବ୍ଦ ସହିତ ଅନୁବନ୍ଧିତ ହେଇଗଲା, ଘଣ୍ଟି ଶବ୍ଦ ସହିତ ଗୋଟିଏ ଅଭ୍ୟାସ ବନ୍ଧନ ହେଇଗଲା। ତେଣୁ ଅଭ୍ୟାସର ବନ୍ଧନ ହେଇଗଲା। ଏବେ ଘଣ୍ଟି ଶବ୍ଦ ଏକ ଅନୁବନ୍ଧିତ ଉଦ୍ଦୀପକ ଆଉ ଲାଳକ୍ଷରଣ ଏକ ଅନୁବନ୍ଧିତ ଅନୁକ୍ରିୟା ରୂପରେ ବିବେଚିତ ହେଲା। ତେଣୁ ଅନୁବନ୍ଧିତ ଉଦ୍ଦୀପକ କିଏ ବା କଣ୍ଡିସନ୍ଡ ଉଦ୍ଦୀପକ କିଏ ନା ଘଣ୍ଟି ଶବ୍ଦ। ଆଉ ଲାଳକ୍ଷରଣ କ'ଣ? ଲାଳକ୍ଷରଣ ଏକ ଅନୁବନ୍ଧିତ ଅନୁକ୍ରିୟା ବା ପ୍ରତିକ୍ରିୟା ତାକୁ କୁହନ୍ତେ। ଏହି ଅନୁବନ୍ଧିତ ପ୍ରତିବର୍ତ୍ତର ଅନ୍ୟ ନାମ ହେଉଛି ପ୍ରାଚୀନ ଅନୁବନ୍ଧନ ବା କ୍ଲାସିକାଲ କଣ୍ଡିସନିଂ ବୋଲି କୁହାଯାଏ। ତ ପ୍ରାଚୀନ ଅନୁବନ୍ଧନ ଅନ୍ୟ ଏକ ଦୃଷ୍ଟିରୁ ସଂକେତ ଶିକ୍ଷଣ ବା ସିଗ୍ନାଲ ଲର୍ଣ୍ଣିଂ ଭାବେ ମଧ୍ୟ ପରିଚିତ। ତ ସିଗ୍ନାଲ ଲର୍ଣ୍ଣିଂ ଭାବେ ପରିଚିତ, ତାକୁ କନେକ୍ସନିଜିମ୍ ଭାବେ ପରିଚିତ, କାରଣ କୁକୁର ଘଣ୍ଟି ଶବ୍ଦକୁ ମାଂସ ଗୁଣ୍ଡ ଆଗମନର ଏକ ସଂକେତ ଭାବେ ଶିକ୍ଷଣ ପାଇଥାଏ। ତେଣୁ ଏଇଟା ଗୋଟେ ଅଭ୍ୟାସ, ଏଇଟା ଗୋଟେ ଅଭ୍ୟାସ, ଏଇଟା ଗୋଟେ କଣ୍ଡିସନ୍ ତିଆରି କରାଯାଏ ମନ ଭିତରେ। ଦେଖ, ଏଇଠି ଚିତ୍ରରେ କ'ଣ ଲେଖା ହେଇଛି ଯେ ଅନୁବନ୍ଧନ ପୂର୍ବରୁ ଏଇଟା ଉଦ୍ଦୀପକ, ଏପଟରେ ଉଦ୍ଦୀପକ ଅଛି, ଏଗୁଡ଼ିକ ଉଦ୍ଦୀପକ, ଏଇଟା ହେଉଛି ଅନୁକ୍ରିୟା ହେଲା। ତାର ଅନୁକ୍ରିୟା କ'ଣ ହେଇଛି? ତେଣୁ ଦେଖ, ତାର ରେସ୍ପନ୍ସ କ'ଣ ହେଇଛି, ରେସ୍ପନ୍ସ ହେଲା, ରେସ୍ପନ୍ସ କ'ଣ ହେଇଛି? ତେଣୁ ଦେଖିବା ଉଦ୍ଦୀପକ କ'ଣ ନା ଅନୁବନ୍ଧନ ପୂର୍ବରୁ ଏଇ ଯେଉଁ ଅନୁବନ୍ଧନ ବା ଗୋଟେ ଯେଉଁ କନେକ୍ସନ୍ ରହିଗଲା, ଗୋଟେ କନେକ୍ସନ୍ ରହିଗଲା, ଗୋଟେ ଅବସ୍ଥା ଆସିଗଲା, ଗୋଟେ କଣ୍ଡିସନ୍ ପୂର୍ବରୁ, ଅନୁବନ୍ଧନ ପୂର୍ବରୁ କ'ଣ ଥିଲା? ଘଣ୍ଟିର ଅନୁବନ୍ଧିତ, ଯେଉଁ ଘଣ୍ଟି ଅନୁବନ୍ଧିତ ହେଲା, ତ ଘଣ୍ଟି ଶବ୍ଦ ଦିଆଗଲା, ତ ଘଣ୍ଟି ଶବ୍ଦରେ କ'ଣ ହେଲା ନା କୌଣସି ନିର୍ଭରଯୋଗ୍ୟ ଅନୁକ୍ରିୟା ହୁଏ ହେଲା ନାହିଁ ଅନୁବନ୍ଧନ ପୂର୍ବରୁ। ଖାଦ୍ୟ ଦିଆଗଲା, ଖାଦ୍ୟ ଦେଲା ବେଳକୁ ଲାଳକ୍ଷରଣ ହେଉଥିଲା ଅନୁବନ୍ଧିତ। ତେଣୁ ତାପରେ ଦେଖିବା ଅନୁବନ୍ଧନ ସମୟରେ ଯେତେବେଳେ ସାମଞ୍ଜସ୍ୟ କରି ସବୁ ମାନେ ଦିଆଗଲା, ଘଣ୍ଟିକୁ ଦିଆଗଲା, ଘଣ୍ଟିକୁ ଦିଆଗଲା, ଘଣ୍ଟି ବଜାଇଗଲା ଆଉ ତା ସହିତ ଖାଦ୍ୟ ଦିଆଗଲା। ତେଣୁ ଘଣ୍ଟି ବଜାଗଲା, ଖାଦ୍ୟ ଦିଆଗଲା, ସେହି ସମୟରେ ମଧ୍ୟ ଲାଳକ୍ଷରଣ ହେଲା, ଅନୁବନ୍ଧିତ ହେଲା ବୋଲି ଆମେ କହିପାରିବା। ତାପରେ କ'ଣ ନା ଘଣ୍ଟି ଶବ୍ଦ, ତାପରେ ଘଣ୍ଟି ଶବ୍ଦ କେବଳ ବଜାଗଲା, ଘଣ୍ଟି ଶବ୍ଦ ବଜାଗଲା ଅନୁବନ୍ଧନ ପରେ କ'ଣ, ଅନୁବନ୍ଧନ ପରେ କ'ଣ ହେଲା ନା ଉଦ୍ରେକ କରେ। କ'ଣ ଉଦ୍ରେକ କରେ ନା ଲାଳ କ୍ଷରଣ ଉଦ୍ରେକ କରେ। ଲାଳ କ୍ଷରଣ ହେଲା, ଅନୁବନ୍ଧିତ ହୋଇଗଲା, ମାନେ ଘଣ୍ଟି ଶବ୍ଦ ସହିତ ଅନୁବନ୍ଧିତ ବା ସାମଞ୍ଜସ୍ୟ ବା ସମନ୍ୱୟ ହେଇଗଲା, ଯାହାଫଳରେ କି ଲାଳ କ୍ଷରଣ ହେଲା। ପିଲାମାନେ ଦେଖିଲ, ବୁଝିଲ ଏଇ ଯେଉଁ ଜିନିଷଟାକୁ?
ପାଭଲଭଙ୍କର ଦ୍ୱାରା ବ୍ୟବହୃତ କେତେକ ବିଶେଷ ଶବ୍ଦ ଆମେ ଦେଖିବା। ସେ ଶବ୍ଦ ବ୍ୟବହାର କରିଛନ୍ତି। ଗୋଟେ ହେଉଛି ଅନନୁବନ୍ଧିତ ଉଦ୍ଦୀପକ, ଆଉ ଗୋଟେ ଅନନୁବନ୍ଧିତ ଅନୁକ୍ରିୟା, ଆଉ ଗୋଟେ ଅନୁବନ୍ଧିତ ଉଦ୍ଦୀପକ, ଅନୁବନ୍ଧିତ ଅନୁକ୍ରିୟା। ଦେଖ ପିଲାମାନେ, ଅନନୁବନ୍ଧିତ ଉଦ୍ଦୀପକ ମାନେ କ'ଣ? ଅନକଣ୍ଡିସନାଲ ବା ଅନକଣ୍ଡିସନ ଷ୍ଟିମୁଲସ୍। ଆଉ ଅନୁବନ୍ଧିତ ଅନୁକ୍ରିୟା ମାନେ କ'ଣ ନା ଅନକଣ୍ଡିସନ ରେସ୍ପନ୍ସ। ତାପରେ ଅନୁବନ୍ଧିତ ଉଦ୍ଦୀପକ କ'ଣ ନା ଅନୁବନ୍ଧିତ ଉଦ୍ଦୀପକ ହେଉଛି କଣ୍ଡିସନ ଷ୍ଟିମୁଲସ୍, ଆଉ ଅନୁବନ୍ଧିତ ଅନୁକ୍ରିୟା ମାନେ କ'ଣ ନା କଣ୍ଡିସନଡ ରେସ୍ପନ୍ସ। ତାହେଲେ କ'ଣ ଜାଣିଲୁ ପିଲାମାନେ? ପ୍ରାଚୀନ ଅନୁବନ୍ଧନ ହେଉଛି ଏକ ପ୍ରକାର ଶିକ୍ଷଣ, ଯେଉଁଥିରେ ପୂର୍ବ ପରିଚିତ ଏକ ନିରପେକ୍ଷ ଉଦ୍ଦୀପକ ଏକ ଅନନୁବନ୍ଧିତ ଉଦ୍ଦୀପକ ସହ ଯୁଗ୍ମ ଭାବେ ଏକାଧିକ ଥର ଉପସ୍ଥାପିତ ହେବା ପରେ ଏକ ଅନୁବନ୍ଧିତ ଅନୁକ୍ରିୟା ଉଦ୍ରେକ କରେ, ଯାହାକି ଅନୁବନ୍ଧିତ ଅନୁକ୍ରିୟା ସଦୃଶ। ତେଣୁ ଅନନୁବନ୍ଧିତ ଅନୁକ୍ରିୟା ସଦୃଶ। ତେଣୁ ଅନନୁବନ୍ଧିତ ଅନୁକ୍ରିୟା ଯେଉଁଟାକି ଅଟୋମେଟିକ୍, ଯେଉଁଟାକି କଣ୍ଡିସନ ନୁହେଁ, ଯେଉଁଟାକି ଅନକଣ୍ଡିସନ ଅନୁକ୍ରିୟା, ସେ ଅନକଣ୍ଡିସନ ଅନୁକ୍ରିୟା ଭଳି ଏଇ କଣ୍ଡିସନ ଅନୁକ୍ରିୟା କାମ କରେ ବା ଅନୁବନ୍ଧିତ ଅନୁକ୍ରିୟା ଦେଖାଏ, ସେ କାମ କରେ। ତେଣୁ ସେଇଠୁ ଆମେ ଜାଣିଲେ ଏଇଟା ହେଉଛି ପ୍ରାଚୀନ ଅନୁବନ୍ଧନ ପ୍ରକ୍ରିୟା ବା ପ୍ରାଚୀନ ଅନୁବନ୍ଧନ ତତ୍ତ୍ୱ। ତାପରେ ଦେଖିବା ଆମେ କ'ଣ ଶୈକ୍ଷିକ ଉପଯୋଗିତା କ'ଣ ନା ଶୈକ୍ଷିକ ଉପଯୋଗିତା କ'ଣ ପିଲାମାନେ ଦେଖିବା। ଶୈକ୍ଷିକ ଉପଯୋଗିତା କ'ଣ ନା ପିଲାମାନେ ଦେଖ, ପ୍ରଶଂସା ଓ ଦଣ୍ଡ। ପ୍ରଥମେ ହେଉଛି ପ୍ରଶଂସା ଓ ଦଣ୍ଡ। ତ ଦଣ୍ଡ ଓ ପ୍ରଶଂସା ସହିତ ଏହି ନୀତିର ସମ୍ପର୍କ ରହିଛି। ତୁମେ ଯଦି ପ୍ରଶଂସା କରିବ, ଯଦି ପ୍ରଶଂସା ଦୃଢ଼ୀଭୂତ ହେବ, ବାରମ୍ବାର ଗୋଟିଏ ପିଲାକୁ ପ୍ରଶଂସା କରିବ ତା କାମ ପାଇଁ, ତାହେଲେ କ'ଣ ହେବ ନା ତାର କାର୍ଯ୍ୟ ଗୁଡ଼ିକ ଦୃଢ଼ୀଭୂତ ହେବ। ଏଣୁ ଉପଯୁକ୍ତ ସମୟରେ ଶିଶୁକୁ ପ୍ରଶଂସା କରିବା ଦ୍ୱାରା କିମ୍ବା ଦଣ୍ଡ ଦ୍ୱାରା ମଧ୍ୟ କ'ଣ ହେଉଥାଏ? କୌଣସି କାର୍ଯ୍ୟ ଦୁର୍ବଳ ହୋଇଥାଏ, କୌଣସି କାର୍ଯ୍ୟ ଦୁର୍ବଳ ହୋଇଥାଏ, ଆଉ କରେ ନା ସିଏ। ତେଣୁ ସ୍ନେହ ଓ ଘୃଣା, ସ୍ନେହ ଓ ଘୃଣା ମଧ୍ୟରେ ମଧ୍ୟ ଦଣ୍ଡ ଓ ପ୍ରଶଂସା ପରି କାର୍ଯ୍ୟ କରିଥାଏ। ଶିଶୁକୁ ତାର କାର୍ଯ୍ୟ ପାଇଁ ସ୍ନେହ କଲେ, ଯଦି ଶିଶୁକୁ ତାର କାର୍ଯ୍ୟ ପାଇଁ ସ୍ନେହ କରିବ, ତେଣୁ ଅଧିକ କାର୍ଯ୍ୟ ପାଇଁ ଚେଷ୍ଟା କରିବ, କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବ। ଅସାମାଜିକ କାର୍ଯ୍ୟ ପାଇଁ ଯଦି ଘୃଣା କରିବ, ସେ ଖରାପ କାର୍ଯ୍ୟକୁ ଦୂରେଇ ଦେବ ବା ଖରାପ କାର୍ଯ୍ୟ ଆଉ କରିବ ନାହିଁ। ତାପରେ ଦେଖିବା କ'ଣ ଅନ୍ଧବିଶ୍ୱାସ ଦୂରୀକରଣ। ଏ ଅନ୍ଧବିଶ୍ୱାସ ଦୂରୀକରଣ ଏହି ଶିକ୍ଷଣ ତତ୍ତ୍ୱ ସାହାଯ୍ୟରେ ଶିଶୁ ବା ବ୍ୟକ୍ତିମାନଙ୍କ ମଧ୍ୟରେ ଥିବା ଅନ୍ଧବିଶ୍ୱାସକୁ ଦୂର କରାଯାଇଥାଏ। ଯେମିତିକି ଅନ୍ଧବିଶ୍ୱାସ ଗୋଟେ ବିରାଡ଼ି ବାହାରେ ଆଗରେ ଚାଲିଯାଉଛି, ତେଣୁ ବିରାଡ଼ି ଆଗରେ ଚାଲିଯାଉଛି, କିନ୍ତୁ ବାରମ୍ବାର ଯଦି ଏଇ ବିରାଡ଼ି ଆଗରେ ଚାଲିଯାଉଥିଲେ ମଧ୍ୟ ତାକୁ ବାଟ ଚାଲିବା ଶିଖେଇଦେବ, ତାହେଲେ କ'ଣ ହେବ ନା ଯାତ୍ରା ଶୁଭ ହେବ ବୋଲି ଶିଖେଇଦେବ। ଏଇଭଳି କ'ଣ ହେବ ନା ସେ ଅନ୍ଧବିଶ୍ୱାସଟା ଦୂରେଇ ହେଇଯିବ। ଆଉ ବିରାଡ଼ି ଗଲେ ବି ସେ କ'ଣ ନା ଯାତ୍ରା ଶୁଭ ହେବ ନାହିଁ ବୋଲି ଚିନ୍ତିତ କରିବ ନାହିଁ। ତାପରେ କ'ଣ ନା ପୁନରାବୃତ୍ତି ଅଭ୍ୟାସ ଗଠନ। ବାରମ୍ବାର ପୁନରାବୃତ୍ତି ଅଭ୍ୟାସ ଗଠନ ଅଭ୍ୟାସ ଦ୍ୱାରା କ'ଣ ନା ଶିକ୍ଷଣ ତତ୍ତ୍ୱ ଫଳପ୍ରଦ ହୋଇଥାଏ। ଏହାଫଳରେ ଅଭ୍ୟାସ ଗଠନର ମାର୍ଗ ସୁଗମ ହୋଇଥାଏ। ଘରକୁ କେହି ସପୋଜ ଆସିଲେ କ'ଣ ନା କୌଣସି କୁଣିଆ ଆସିଲେ ବା କୌଣସି ଭଦ୍ର ବ୍ୟକ୍ତି ଆସିଲେ, ତାଙ୍କୁ ପ୍ରଣାମ କରିବାକୁ ଯଦି ଶିକ୍ଷା ଦିଆଯାଏ, ବାରମ୍ବାର ଶିକ୍ଷା ଦିଆଯାଏ, କ'ଣ ଗୋଟେ କଣ୍ଡିସନ୍ ହେଇଯାଏ, ଗୋଟେ ମନଟା କଣ୍ଡିସନ୍ ହେଇଯାଏ। କ'ଣ ହେଇଯାଏ ନା ବାରମ୍ବାର ଅଭ୍ୟାସ ଦ୍ୱାରା ଶିଶୁଟି କ'ଣ କରେ, ତାପରେ ଦେଖାଯାଏ ଯେ ଆଉ କହିବାକୁ ପଡ଼େ ନାହିଁ। ଯେତେବେଳେ କୌଣସି ଭଦ୍ର ବ୍ୟକ୍ତି ଆସନ୍ତି, ସେ ତାଙ୍କୁ ପ୍ରଣାମ ଜଣାଏ ବା ତାଙ୍କର ଆଶୀର୍ବାଦ ନିଏ। ତେଣୁ ମନୋବୃତ୍ତି ଗଠନ, ମନୋବୃତ୍ତି ଗଠନ କ'ଣ ନା ମନୋବୃତ୍ତି ଦ୍ୱାରା ଶିଶୁମାନଙ୍କୁ ସାମାଜିକ ମୂଲ୍ୟବୋଧ ଶିକ୍ଷା ଦିଆଯାଇଥାଏ। ଯଥା କେତେକ ହିନ୍ଦୁ ପିଲାମାନଙ୍କର ଅନ୍ୟ ସମ୍ପ୍ରଦାୟର ପୂଜାସ୍ଥଳୀ ପ୍ରତି ପ୍ରତିକୂଳ ମନୋଭାବ ଥାଏ, କିନ୍ତୁ ତାକୁ ବାରମ୍ବାର ଏମିତି ଶିକ୍ଷା ଦିଆଯାଇଥାଏ। ଭାଷା ଶିକ୍ଷା। ତେଣୁ ଭାଷା ଶିକ୍ଷା ଦେଖ ପିଲାମାନେ, ଅନୁବନ୍ଧନ ପ୍ରକ୍ରିୟା ଭାଷା ଶିକ୍ଷା ପାଇଁ ସାହାଯ୍ୟ କରିଥାଏ। ତେଣୁ ଭାଷା ଶିକ୍ଷା ପାଇଁ ସାହାଯ୍ୟ କରିଥାଏ। ଭାଷା ମଧ୍ୟ ବାରମ୍ବାର ଶିକ୍ଷା ଦିଆଯାଇଥାଏ। ତେଣୁ ଭାଷା ଯେମିତିକି ଇଂରାଜୀରେ A for apple, B for ball, C for cat ଶିକ୍ଷା ଦିଆଯାଏ। ଉଦାହରଣ କ'ଣ ନା ଚିତ୍ରଟିକୁ ଦେଖେଇକି, ଆପେଲ ଚିତ୍ରକୁ ଦେଖେଇକିରି ଆମେ ଏ ଶିକ୍ଷା ଦେଉ। ତେଣୁ ଗୋଟେ ଚିତ୍ରରୁ ତାର କଣ୍ଡିସନ ମାଇଣ୍ଡରେ ହେଇଯାଏ ଯେ ଏଇଟା ଏ। ତେଣୁ ସେ A for apple, apple, A for apple, ଏଟାକୁ ଦେଖେଇକିରି ମଧ୍ୟ ସେ ଆପେଲ କହେ, ତାପରେ ଏ ଶିଖିଯାଏ। ତେଣୁ କୌଣସି ଭାଷା ଶିକ୍ଷା କରେ, ଶିଶୁ ଶିକ୍ଷା କରାଇବା ମଧ୍ୟ ଏଇ ଯେଉଁ କ୍ଲାସିକାଲ କଣ୍ଡିସନିଂ ଥିଓରି ବା ଅନୁବନ୍ଧନ ଥିଓରି କାମ କରେ। ତାପରେ ମନସ୍ତାତ୍ତ୍ୱିକ ଚିକିତ୍ସା, ଏଇ ଯେଉଁ ଏହି ପଦ୍ଧତିରେ ଚିକିତ୍ସା ପାଇଁ ଅନୁବନ୍ଧନ ସାହାଯ୍ୟ ନିଆଯାଏ। କେତେକ ପିଲା ଶୋଇଥିବା ସମୟରେ ବିଛଣାରେ ସପୋଜ ପରିସ୍ରା କରାଯାଏ, ପରିସ୍ରା କରନ୍ତି। ସେଥିରୁ ସେମାନଙ୍କୁ ନିବୃତ୍ତ କରିବା ପାଇଁ ଗୋଟେ ଭୟଙ୍କର ଶବ୍ଦ ସୃଷ୍ଟି କରାଗଲେ ଏହାର ନିରାକରଣ ହୋଇଥାଏ। ତ ଭୟଙ୍କର ଶବ୍ଦ ସୃଷ୍ଟି କରାଯାଏ କିମ୍ବା ଟିକେ ଗୋଟେ ଡରେଇ ଦିଏ ମା କି ଆସିବ ସେ ବାଘ ଆସିବ, ତେଣୁ ପରିସ୍ରା କରନା। ତେଣୁ କ'ଣ ମାଇଣ୍ଡରେ କଣ୍ଡିସନିଂ ହେଇଗଲେ ଆଉ ପରିସ୍ରା କରେ ନାହିଁ। ସମ୍ମିଳନ ସୃଷ୍ଟି, ଯେଉଁ ସମ୍ମିଳନ ହୁଏ, ସବୁ ମାନେ କନେକ୍ସନ୍ ହୁଏ, ଗୋଟେ ସମ୍ମେଳନ ହୁଏ, ସଂଯୋଗ ହୁଏ ନାଇଁ, ଦୁଇଟି ବସ୍ତୁ ମଧ୍ୟରେ ସମ୍ମେଳନ ସୃଷ୍ଟି କରିବା ଏହି ପ୍ରକ୍ରିୟା ଉପରେ ନିର୍ଭର କରିଥାଏ। ଯଥା ଦୁଇଟି ଯାଆଁଳା ଭଉଣୀଙ୍କ ମଧ୍ୟରୁ ଆମେ ଗୋଟିକୁ ଦେଖିଲେ ଅନ୍ୟଟି କଥା ସଙ୍ଗେ ସଙ୍ଗେ ମନେ ପଡ଼ିଯାଏ। ତେଣୁ ଏଇଭଳି ଭାବରେ ଆମେ ଦେଖିଲେ ଶିକ୍ଷଣରେ କେମିତି ଉପଯୋଗିତା ପାଭଲଭଙ୍କ ଥିଓରି ବୁଝିବା ପାଇଁ ଚେଷ୍ଟା କର। ତେଣୁ ଏଇ କନସେପ୍ଟ ବୁଝିବା ପାଇଁ ଚେଷ୍ଟା। ତୁମେ ଯେଉଁଠିକି ତା କୌଣସି ପ୍ରଶ୍ନ ପଚରାଯାଏ, ଇଣ୍ଟରଭ୍ୟୁରେ କୌଣସି ପ୍ରଶ୍ନ ପଚରାଯାଏ, କ୍ୱେଶ୍ଚନ୍ କୌଣସି ଆସେ ରିଟେନ୍ ପରୀକ୍ଷାରେ, ତୁମେ କରିପାରିବ। ବହୁତ ବହୁତ ଧନ୍ୟବାଦ। Thank you very much.